ନମସ୍କାର, ମୁଁ ରୁନୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ନଡ଼ିଆ ଛେନା ପୁରଦିଆ ରଜ ସ୍ପେଶାଲ ପୋଡ଼ପିଠା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆମେ ଏଠି ରଜ ପାଇଁ ନଡ଼ିଆ ଛେନା ପୁରଦିଆ ପୋଡ଼ପିଠା ପ୍ରସ୍ତୁତ କରିବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଦେଖିନେବା। ଏଠି ଆମେ 500 ଗ୍ରାମର ଚାଉଳକୁ 4 ଘଣ୍ଟା ଭିଜେଇ ଚୁନା କରି ନେଇଛି। 500 ଗ୍ରାମର କଳା ଗୁଡ଼ ନେଇଛି। ଖଣ୍ଡ ଖଣ୍ଡ କରି ନଡ଼ିଆକୁ କାଟି ନେଇଛି। ଡେକୋରେଟ୍ କରିବା ପାଇଁ ଏଠି ମୁଁ ନଡ଼ିଆକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ଘିଅରେ ଭାଜିକି କାଜୁ ଖିସମିସକି ନେଇଯାଇଛି। ନଡ଼ିଆ କୋରାକୁ ଏଠି ନେଇଯାଇଛି। ଏଠି ଛେନାକୁ ନେଇଯାଇଛି। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଗୁଜୁରାତି 8-10ଟା ଗୁଣ୍ଡ କରି ନେଇଯାଇଛି। ଅଦାକୁ ସରୁ ସରୁ କାଟି ନେଇଛି। ତେଜପତ୍ର 4-5ଟା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ କିଛି ଗୁଆ ଘିଅ ନେଇଯାଇଛି। ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ଏଠି ଆମେ ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇ ଗରମ ହେଇଗଲାଣି। ଗୁଡ଼ ଏଠି ଚାମଚ ପକାଇ ନେବା। ଗୁଡ଼କୁ କିଛି ସମୟ ଚଲେଇ ନେବା। ତାପରେ ଆମେ ନଡ଼ିଆ କୋରାକୁ ସେଇଥିରେ ପକାଇ ନେବା। ନଡ଼ିଆ କୋରାକୁ କିଛି ସମୟ ଭାଜି ନେବା। ସେମିତି ଭଲସେ ଭାଜି ହେଇଯାଏ। ତାପରେ ଛେନାକୁ ସେଇଥିରେ ପକାଇ ଭାଜି ନେବା। ଛେନାରେ ଯେମିତି କିଛି ପାଣି ଅଂଶ ନ ରୁହେ, ଛେନା ନଡ଼ିଆ ଯେମିତି ଭଲସେ ଭାଜି ହେଇଯିବ। ତାପରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇ ନେବା। ତାକୁ ଭଲସେ ମିଶାଇ ନେବା। ଆମର ନଡ଼ିଆ ଛେନା ପୁର ପାଣି ସରିଯାଇଛି। ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ପୁର ଏବେ ପ୍ରସ୍ତୁତ ହୋଇଗଲା। ଏଠି ଗୋଟେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହୋଇଗଲାଣି। ଏଠି 2 ଚାମଚ ଘିଅ ମୁଁ ପକାଇ ନେଉଛି। ଘିଅ ପକାଇଲେ ପିଠାର ଭଲ ଫ୍ଲେଭର୍ ଆସିଥାଏ। ଘିଅ ବି ଆମେ ପକାଇଲେ ଜନ୍ତୁଆଣି କଡ଼େଇରେ କିଛି ଲାଗେ ନାହିଁ। ତାକୁ ଆମେ ଘିଅକୁ ଗରମ କରିବାକୁ ଦେବା। ଘିଅ ଏବେ ଗରମ ହେଇଗଲାଣି। ତାପରେ ତେଜପତ୍ର ପକାଇ ନେବା। ଗୋଟେ ଗ୍ଲାସ୍ ପାଣି ଏଥିରେ ଆମେ ଦେଇଦେବା। ତାକୁ କିଛି ସମୟ ଫୁଟିବାକୁ ଦେବା। ପାଣି ଏବେ ଫୁଟିବା ଷ୍ଟାର୍ଟ କଲାଣି। ୟା ଦେହରେ ଆମେ ଗୁଡ଼କୁ ପକାଇ ନେବା। ଗୁଡ଼କୁ କିଛି ସମୟ ଆମେ ଫୁଟିବାକୁ ଦେବା। ଗୁଡ଼ ଏଠି ଫୁଟି ଆସିଲାଣି। ଦେଖନ୍ତୁ, ଗୁଡ଼ ଏବେ ଫୁଟିବା ଆରମ୍ଭ କଲାଣି। ତାକୁ ଆମେ ଟିକେ ଚଲେଇ ନେବା। ଏବେ ଗୁଡ଼କୁ ଆମେ ପାଣିରେ ଦେଇ ଦେଇଛେ, ଫୁଟିବା ଆରମ୍ଭ କଲାଣି। ଏଠି ସେ ଭଲସେ ଫୁଟିଗଲାଣି। ଆମେ ଏବେ ଗୁଜୁରାତି ଯେଉଁ ଗୁଣ୍ଡ କରିନେଇଥିଲେ ତାକୁ ପକାଇ ନେବା। ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ନେବା। ଅଦା ଛୋଟ ଛୋଟ କାଟି ନେଇଥିଲି ତାକୁ ପକାଇ ନେବା। ଆଉ ଲୁଣ ଚାମଚ ପକାଇ ନେବା। ଆମେ ସବୁ ଏଠି ପକାଇ ନେଲେ ତାକୁ ଟିକେ ଫୁଟିବାକୁ ଦେବା। କିଛି ସମୟ ଏଠି ସବୁ ଫୁଟିଗଲାଣି। କଟା ନଡ଼ିଆକୁ ଏଠି ପକାଇ ନେବା। କୋରା ନଡ଼ିଆକୁ ପକାଇ ନେବା। ତାକୁ 6-7 ମିନିଟ୍ ଖଣ୍ଡେ ଭଲସେ ଫୁଟିବାକୁ ଦେବା। ଭଲସେ ଫୁଟିଗଲେ ତାର ଫ୍ଲେଭର୍ ଭଲ ଆସିବ।
ଭଲସେ ଫୁଟିଗଲାଣି। ଆମେ ଏବେ ଚୁନାକୁ ଗୋଟେ ହାତରେ ଆସ୍ତେ ଆସ୍ତେ କି ପକାଇବା ଆଉ ଜନ୍ତି ନେବା ପିଠାକୁ। ଧୀରେ ଧୀରେ ଗୋଟେ ହାତରେ ପକାଇବା, ଗୋଟେ ହାତରେ ଜନ୍ତିବା। ଜନ୍ତୁଆଣିକି ଆମେ ଏଇଠି ଆସ୍ତେ ଆସ୍ତେ ଜନ୍ତୁଟେ, ଧୀରେ ଧୀରେ ଚୁନା ପକାଇକି, ନହେଲେ ଜନ୍ତୁଆଣି ଗୋଟା ଗୋଟା ହେଇଯିବ। ଧୀରେ ଧୀରେ ଆମେ ଜନ୍ତୁଆଣିକୁ ଏଠି ଜନ୍ତି ନେବା। ଜନ୍ତୁଆଣି ଏବେ ଜନ୍ତି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା।
ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ସିଲଭରର ଜାଗା ନେଇଯାଇଛି। ଏଠି ମୁଁ ଘିଅ ଚାମଚ ଦେଇଛି, ତାକୁ ବ୍ରସ୍ରେ ଘିଅକୁ ସବୁଆଡ଼େ ଆମେ ଦେଇଦେବା, ଯେମିତି ପିଠା ଆମର ଭଲସେ ବାହାରି ଆସିବ। ସବୁଆଡ଼େ ଆମେ ଘିଅକୁ ଭଲସେ ଲଗାଇନେବା। ଘିଅ ଏଠି ଭଲସେ ଲାଗିଗଲାଣି। ଆମେ ଏବେ ନଡ଼ିଆକୁ ଡେକୋରେଟ୍ କରିନେବା। ଯେଉଁ ଖଣ୍ଡ ନଡ଼ିଆ ଲମ୍ବା ଲମ୍ବା ମୁଁ ଏଠି ରଖିନେଇଥିଲି, ତାକୁ ଆମେ ଏଇଥିରେ ଡେକୋରେଟ୍ କରିନେଇଛେ। ତାର ଭଲ ଡେକୋରେଟ୍ ଆସିଥାଏ। ତାପରେ କାଜୁକୁ ଆମେ ଏଠି ଡେକୋରେଟ୍ କରିନେବା। କାଜୁକୁ ମୁଁ ଘିଅରେ ଭାଜି ନେଇଥିଲି। କାଜୁକୁ ଦେଲା ପରେ ଆମେ କିସମିସକୁ ଏଥିରେ ଦେଇନେବା, ତାର ଭଲ କଲର୍ ବି ଆସିବ, ଦେଖିବାକୁ ଭଲ ବି ଲାଗିବ। ଆମେ ଏଠି କିସମିସକି ଦେଇନେଲେ। ଦେଖନ୍ତୁ କେତେ ଭଲ ଲାଗୁଛି। ତାପରେ ୟା ଉପରେ ଆମେ ଜନ୍ତଣିକି ଦେଇନେବା। ଜନ୍ତଣିକି ଆମେ ଏଇଠି ଦେଇଦେବା। ତାକୁ ଭଲସେ କିଛି ହାତରେ ପାଣି ଲଗେଇ ପ୍ରେସ୍ କରିନେବା, ଯେମିତି କେଉଁଠି ଖଦଡ଼ ନ ରୁହେ, ଯେମିତି ଚାପି ହେଇକି ରହିବ। ତାକୁ ଭଲସେ ପ୍ରେସ୍ କରିନେବା ହାତରେ, ସବୁଆଡ଼େ ଯେମିତି ସମାନ ରହିଥିବ। ସବୁଆଡ଼େ ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ଭଲ ଭାବରେ ସେ ଫ୍ରେଶ୍ ପ୍ରେସ୍ କରିନେଉଛି ଜନ୍ତୁଣିକି। ତାପରେ ଟିକେ ଘିଅ ହାତ ହେଇ ତା ଉପରେ ଆମେ ଲଗେଇ ନେବା। ଭଲସେ ଚାପି ଚାପି ଦେବା, ପିଠା ଭଲରେ ସିଝିବ। ଦେଖନ୍ତୁ, ମୁଁ ସାଇଜ୍ କରିନେଲି। ଘିଅକୁ ମୁଁ ଏଥିରେ ଟିକେ ଭଲସେ ଲଗେଇ ନେଲି, ସମାନ ହେଇଯିବ। ଘିଅ ଲଗେଇଲେ ସାଇଜ୍ ବି ହେଇଯିବ। ତା ଉପରେ ମୁଁ ନଡ଼ିଆ ପୁରକୁ ଦେଇଦେବି। ନଡ଼ିଆ ଛେନାର ଯେଉଁ ପୁର ପ୍ରସ୍ତୁତ କରିଥିଲି ତା ଉପରେ ଆମେ ଦେଇଦେବା। ତାପରେ ଆମେ ଟିକେ ଟିକେ ପାଣି ହାତ ହେଇ ତାକୁ ଚାପି ନେବା।
ତାପରେ ନଡ଼ିଆକୁ ୟା ପରେ ସେକେଣ୍ଡ ଥର ଡେକୋରେଟ୍ କରିନେବା। ଆମେ ପୁର ଉପରେ ନଡ଼ିଆକୁ ଡେକୋରେଟ୍ କରିଦେଇଛେ, କାଜୁକୁ ବି ଡେକୋରେଟ୍ କରିଦେଇଛେ। ତାପରେ ସେକେଣ୍ଡ ବାର ଜନ୍ତୁଆଣି ଦେଇଦେବା। ଜନ୍ତୁଆଣି ଦେଇଦେଇଛି। ଏବେ ଟାଇଟ୍ କରିକି ତାପରେ ଆମେ ସବୁ ଜନ୍ତୁଆଣି ଟାଇଟ୍ କରିନେଲେ। ତାପରେ ଆମେ କଡ଼େଇ ବସେଇନେଲେ। କଡ଼େଇ ଉପରେ ଆମେ ଲୁଣ ଦେଇଦେଇଛେ। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିନେବା। କଡ଼େଇ ଏବେ ଗରମ ହେଇଗଲାଣି। ଆମେ ଲୋ ମିଡ଼ିୟମରେ ଗ୍ୟାସ୍କୁ ରଖିବା। ତାକୁ ପିଠାକୁ ଆମେ ଏଠି ବସେଇ ନେବା। ଲୋ ମିଡ଼ିୟମରେ ଗ୍ୟାସ୍ରେ ଆମେ ଘଣ୍ଟାଟେ ପାଇଁ ପିଠାକୁ ଏଠି କଭର୍ କରିନେବା, ଭଲସେ କଭର୍ କରିନେବା। ପିଠାକୁ ଘଣ୍ଟାଟେ ପାଇଁ ଆମେ ସିଝିବାକୁ ଦେବା। ଏବେ ଘଣ୍ଟାଟି ଆମର ହେଇଗଲାଣି। ପିଠାକୁ ଆମେ ଚେକ୍ କରିନେବା। ପିଠାକୁ ଆମେ ଚେକ୍ କରିନେଲେ କିଛି ଲାଗୁନି। ପିଠା ଆମର ଏବେ ଭଲସେ ସିଝି ଯାଇଛି। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିନେବା। ପିଠାକୁ ଥଣ୍ଡା ହେବାକୁ ଦେବା।
ଆମ ପୋଡ଼ ପିଠା ଏବେ ହେଇଯାଇଛି। ତାକୁ ଆମେ ଚାରିପଟୁ ଛୁରୀରେ କାଟି ନେବା। ତାପରେ ଗୋଟେ ପ୍ଲେଟ୍ ଦେଇ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ପରଫେକ୍ଟ ପୋଡ଼ପିଠା ଆମର ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।